ଏବେ ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ତମାମ ଶଙ୍କା ଆଶଙ୍କା ଭିତରେ ଥାନାରେ ଗୋଟେ ଏତଲା ବି ହେଇଛି। ଏତଲା ତାଙ୍କର ସମ୍ପର୍କୀୟ କରିଛନ୍ତି, ନରେନ୍ଦ୍ର ମିଶ୍ର ତାଙ୍କ ନାଁ। ଏବଂ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଯେହେତୁ ଏ ଖବର ବି ସାମ୍ନାକୁ ଆସିଥିଲା ଯେ ସ୍ବପ୍ନ ମହଲ ଅଭିନେତ୍ରୀଙ୍କ ସହିତ ପାଟିତୁଣ୍ଡ ହେବାର ଭିଡ଼ିଓ ଭାଇରାଲ ହୋଇଥିଲା, ଘଟଣାର କିଛି ସମୟ ପରେ ଦୁର୍ଘଟଣା ତାଙ୍କର ଘଟୁଛି, ଯେଉଁଥିରେ ତାଙ୍କର ଜୀବନହାନି ଘଟୁଛି। ତ ୟାକୁ ନେଇ ସନ୍ଦେହ ବି ବଢ଼ିଛି ଏବଂ ସନ୍ଦେହ କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନରେନ୍ଦ୍ର ମିଶ୍ର, ଗୁରୁଙ୍କର ସମ୍ପର୍କୀୟ, ଏବଂ ସେ ଏତଲା ବି ଆଜି କରିଛନ୍ତି। ତ କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁକୁ ନେଇ ଇଏ ନୂଆ ମୋଡ଼, ନୂଆ ଟ୍ୱିଷ୍ଟ ପୁରା ଘଟଣାରେ କହିଲେ କିଛି ଭିନ୍ନ ହେବନି, କିଛି ଅତ୍ୟୁକ୍ତି ହେବନି। ଏବେ ମାମଲାରେ ବିଧିବଦ୍ଧ ଭାବରେ ଏତଲା ହେଇଛି ଫାଉଲ୍ ପ୍ଲେକୁ ନେଇ, ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେବାର। ଭଦ୍ରକରୁ ପାର୍ଥ ସାରଥୀ ନାୟକ ଆମ ସହିତ ସିଧା ଉପସ୍ଥିତ ଅଛନ୍ତି। ପାର୍ଥ, ଏ ମାମଲାରେ ଏବେ ଏତଲା ହେଉଛି ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ତରଫରୁ। କଥା ହେଉଛି, ପୋଲିସ ଗୋଟେ ମୋବାଇଲ ଫୋନ୍ ବି ପାଇଛି, ଯେଉଁ ଫୋନ୍ଟି ପୋଲିସ ପାଇନଥିଲା, ଏବେ ରିକଭର ହେଇଛି ଯାହା ସୂଚନା ରହିଛି। ତଦନ୍ତ ଏ ଦିଗରେ କେତେ ଆଗକୁ ବଢ଼ିଲାଣି? ଏ ଦିଗରେ ମାନେ ଯେଉଁ ଫାଉଲ୍ ପ୍ଲେକୁ ନେଇ ଯେଉଁ ଶଙ୍କା, ଯେଉଁ ଆଶଙ୍କା କରାଯାଉଛି, ଏ ଦିଗରେ ପୋଲିସ କେତେ ଦୂର ଛାନଭିନ କଲାଣି? କ'ଣ ସେମିତି ପ୍ରକୃତରେ ନିର୍ଦ୍ଦିଷ୍ଟ କିଛି ଘଟିଥିଲା କି?
ଦେଖନ୍ତୁ, ଯଦି ଘଟଣା ହେଉଛି 7 ତାରିଖରୁ ଆଜି ହେଲା 12 ତାରିଖ, ଦୀର୍ଘ 6 ଦିନ ହେଲାଣି। 6 ଦିନ ପରେ ପୋଲିସ ଯେଉଁ ଗତକାଲି ରାତିରେ ପୋଲିସ ମୋବାଇଲ ଫୋନଟି ପାଇଥିଲା ସେ ଏବଂ ଦୁଇଟି ଫୋନ ପୋଲିସ ତା ପାଖରେ ରଖିଥିଲା। ଆଜି ପୋଲିସ ମୋବାଇଲ ଫୋନ ଯାଞ୍ଚ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଏବେ ସୁଦ୍ଧା ବି କୌଣସି ଏତଲା ହେଇନଥିଲା। ଆଜି ଗୁରୁ ପୃଷ୍ଟିଙ୍କର ମଉସା ଆଜି ଯେଉଁ ଧାମନଗର ଥାନାରେ ଏତଲା ଦେଇଥିଲେ, କାହିଁକିନା ପୂର୍ବରୁ କେବଳ ଅପମୃତ୍ୟୁ ମାମଲାଟି ରୁଜୁ ହୋଇଥିଲା, କାହିଁକିନା ଯେତେବେଳେ ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣା ଜନିତ ହୋଇଥିଲା ବୋଲି ଯାହା ଅନୁମାନ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୁରୁ ପୃଷ୍ଟିଙ୍କର ମଉସା ଆଜି ଧାମନଗର ଥାନାରେ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ କରିଥିଲେ, କହିଥିଲେ ଯେହେତୁ 7 ତାରିଖ ଦିନ ରାତି 8ଟା 15 ଦୁର୍ଘଟଣା ହେଉଛି, ଠିକ୍ ସେଇଦିନ ଅପରାହ୍ନ 4ଟା 33ରେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓରେ କି ଜଣେ ଯାତ୍ରା ଅଭିନେତ୍ରୀଙ୍କ ସହିତ, ଜିନା ଦାସଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ପାଟିମୁଣ୍ଡ ହୋଇଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଘେରି ଯାଇଥିଲେ, ଉଭୟକୁ ବୁଝାସୁଝା କରୁଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ଯେଉଁ ସନ୍ଦେହର କେନ୍ଦ୍ରବିନ୍ଦୁ ସେ ଅଭିନେତ୍ରୀ ଜିନା ଦାସଙ୍କ ପ୍ରତି, କାହିଁକିନା ସ୍ନେହଲତା ମଧ୍ୟ ଯାହା ଆମକୁ ଟେଲିଫୋନ ଯୋଗେ କଥାବାର୍ତ୍ତା କରୁଥିଲୁ, ସେ ମଧ୍ୟ ଆମକୁ ଗୋଟେ କଥା କହିଥିଲେ ଯେ ଯେତେବେଳେ ଭିଡ଼ିଓଟି ଭାଇରାଲ ଥିଲା ସେ ମଧ୍ୟ ଜିନାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଜିନା ତାଙ୍କ ଫୋନ୍ ରିସିଭ୍ କରୁଥିଲେ। ସ୍ନେହଲତା କ'ଣ କରୁଥିଲେ ନା ଜିନା ଦାସଙ୍କ ସହିତ ଗୁରୁ ପୃଷ୍ଟିଙ୍କର ଯେଉଁ ଏକା ସାଙ୍ଗରେ ଥିବା ଫଟୋକୁ ମଧ୍ୟ ସେ ତାଙ୍କୁ କ'ଣ ସୋସିଆଲ ମିଡ଼ିଆରେ ପକାଇଥିଲେ ଏବଂ କିଛି ତାଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୁଏ, ହ୍ୱାଟ୍ସଆପ୍ ଚାଟିଂ ହୁଏ, ତାକୁ ମଧ୍ୟ ପଠାଇଥିଲେ। କୋଉଠି ନା କୋଉଠି ସ୍ନେହଲତା ମଧ୍ୟ ଇଙ୍ଗିତ କରୁଥିଲେ ଯେ ଉଭୟଙ୍କ ଭିତରେ, ଯେଉଁ ଜିନା ଦାସ ଏବଂ ଗୁରୁ ପୃଷ୍ଟିଙ୍କ ମଧ୍ୟରେ ଗୋଟେ ପ୍ରେମ ସମ୍ପର୍କ, ଅତି ନିବିଡ଼ ପ୍ରେମ ସମ୍ପର୍କ ହୋଇଥିଲା, ଯାହାଫଳରେ ସେଇଦିନ ହିଁ ସେ ଭିଡ଼ିଓଟି ଭାଇରାଲ ହୋଇଥିଲା। ତ ନିଶ୍ଚିତ ଭାବରେ ଆଜି ମଧ୍ୟ ଯେତେବେଳେ ଏତଲା ହେଲା, ବିଧିବଦ୍ଧ ଲିଖିତ ମାନେ ଏତଲା କଲେ ଯେ ଗୁରୁ ପୃଷ୍ଟିଙ୍କର ଯେ ମଉସା ଏତଲା କଲେ, ସେ ମଧ୍ୟ ସ୍ପଷ୍ଟ କରିଦେଲେ ଯେ ଯେହେତୁ ସେଇ ଦିନ ହିଁ ଗୁରୁ ପୃଷ୍ଟିଙ୍କ ସହିତ ଜିନା ଦାସଙ୍କ ଭିତରେ ପାଟିମୁଣ୍ଡ ହୋଇଥିଲା, ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ସନ୍ଦେହ ଘରରେ ଜିନା ଦାସ ଅଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଯେଉଁ ପୂର୍ବରୁ ଥିବା ମୋବାଇଲ, ଏବେ ଥିବା ମୋବାଇଲ ଦୁଇଟି ଫୋନକୁ ଯାଞ୍ଚ କରିଛି ଏବଂ ଯାଞ୍ଚ କରିବା ଆଧାରରେ ଯେହେତୁ ଆଜି ଅଭିଯୋଗ ପାଇଲା, ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ, ଧାମନଗର ପୋଲିସ ମଧ୍ୟ ତା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି। କାହିଁକିନା ଆପଣ ଦେଖନ୍ତୁ, ଅଭିଯୋଗ କରିବା ଏବଂ 6 ଦିନ ପରେ ଏଇ ଘଟଣାର ପଛର ରହସ୍ୟ ଖୋଜି ପାଇବା ଅନେକ କଷ୍ଟକର। କାହିଁକିନା ଆମେ ଯେତେବେଳେ ଧାମନଗର ଥାନା ଆଇଆଇସିକୁ ଘଟଣା ଦିନ ପଚାରିଥିଲୁ, ସେ କହିଥିଲେ ଯେ ସ୍ଥାନୀୟ ଅଞ୍ଚଳର କେହି ଦେଖିନାହାନ୍ତି ଗୁରୁ ପୃଷ୍ଟିଙ୍କର ଦୁର୍ଘଟଣା ହେଇଛି ନା ତାଙ୍କୁ କିଏ ଦେଇଛି।
ଠିକ୍ ଅଛି ପାର୍ଥ, ଆପଣ ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ନାୟକ ଭଦ୍ରକରୁ ଆମର ସହଯୋଗୀ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ପାର୍ଥ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।